ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଆ ସିନେମାର ଏକ ସୁପରହିଟ୍ ପ୍ରେମ କାହାଣୀ ଏମିତି ଯୋଡ଼ି ଜଗତେ କାହିଁ ବିଷୟରେ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ପ୍ରେମ, ପରିବାର, ଦାୟିତ୍ୱ ଓ ତ୍ୟାଗକୁ ନେଇ ଗଢ଼ା ଏହି କାହାଣୀ ଆଜି ମଧ୍ୟ ଅନେକ ଦର୍ଶକ ମନକୁ ସ୍ଥାନ ଦଖଲ କରିଛି। କାହାଣୀ ଆରମ୍ଭ ହୁଏ ଦୁଇ ଜଣ ଯୁବକ ଯୁବତୀଙ୍କ ସୁନ୍ଦର ସାକ୍ଷାତରୁ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠେ। ସେମାନଙ୍କ ସ୍ୱପ୍ନ ଥାଏ ଜୀବନସାରା ଏକାଠି ରହିବା। କିନ୍ତୁ ଭାଗ୍ୟ ସବୁବେଳେ ସାଥ ଦିଏ ନାହିଁ। ପାରିବାରିକ ଚାପ, ଭୁଲ ବୁଝାବୁଝି, ଅନେକ ଅପ୍ରତ୍ୟାଶିତ ଘଟଣା ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳାଇ ଦିଏ। ଫିଲ୍ମ ଆଗକୁ ବଢ଼ିବା ସହିତ ପ୍ରତ୍ୟେକ ଦୃଶ୍ୟରେ ଭାବନାର ଗଭୀରତା ବଢ଼ିଚାଲେ। ଦୁହେଁ ନିଜ ପ୍ରେମକୁ ବଞ୍ଚାଇବା ପାଇଁ ସଂଘର୍ଷ କରନ୍ତି। କିନ୍ତୁ କେବଳ ନିଜ ଖୁସି ନୁହେଁ, ପରିବାରର ସମ୍ମାନ ଓ ଦାୟିତ୍ୱ ମଧ୍ୟ ସେମାନଙ୍କ ପାଇଁ ସମାନ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଭାବପ୍ରବଣ କ୍ଲାଇମାକ୍ସ। ଶେଷ ମୁହୂର୍ତ୍ତରେ ଜଣେ ଚରିତ୍ର ଏମିତି ଏକ ବଡ଼ ତ୍ୟାଗ କରେ, ଯାହା ଦର୍ଶକଙ୍କୁ ଭାବୁକ କରିଦିଏ। ସେହି ତ୍ୟାଗ ମାଧ୍ୟମରେ ପ୍ରେମର ପ୍ରକୃତ ଅର୍ଥ ଏବଂ ପରିବାରର ମୂଲ୍ୟ ସୁନ୍ଦର ଭାବରେ ଉପସ୍ଥାପନ ହୋଇଛି। ଅନୁଭବ ମହାନ୍ତିଙ୍କ ଅଭିନୟ ଶକ୍ତିଶାଳୀ ଓ ସ୍ୱାଭାବିକ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ଚରିତ୍ରରେ ଜୀବନ ଭରି ଦେଇଛନ୍ତି। ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ହିଁ ଏହି ଫିଲ୍ମର ସବୁଠାରୁ ବଡ଼ ଶକ୍ତି। ସହ କଳାକାରମାନଙ୍କ ଅଭିନୟ ମଧ୍ୟ କାହାଣୀକୁ ଆହୁରି ମଜବୁତ କରିଛି। ସଙ୍ଗୀତ ବିଷୟରେ କହିଲେ, ଏହି ଫିଲ୍ମର ଗୀତଗୁଡ଼ିକ ଆଜି ମଧ୍ୟ ଶୁଣିବାକୁ ଭଲ ଲାଗେ। ରୋମାଣ୍ଟିକ ଓ ଭାବପ୍ରବଣ ଗୀତଗୁଡ଼ିକ କାହାଣୀର ଭାବନା ଆହୁରି ଗଭୀର କରିଛି। ପୃଷ୍ଠଭୂମି ସଙ୍ଗୀତ ମଧ୍ୟ ପ୍ରତ୍ୟେକ ଦୃଶ୍ୟକୁ ପ୍ରଭାବଶାଳୀ କରିଥାଏ। ନିର୍ଦ୍ଦେଶନା ବିଷୟରେ କହିଲେ, ପ୍ରତ୍ୟେକ ଦୃଶ୍ୟକୁ ସରଳ ଓ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ପାରିବାରିକ ଦର୍ଶକଙ୍କୁ ଧ୍ୟାନରେ ରଖି କାହାଣୀକୁ ଆଗକୁ ବଢ଼ାଯାଇଛି। ଏହା ଫିଲ୍ମକୁ ଆହୁରି ଆକର୍ଷଣୀୟ କରିଛି। ଏବେ କଥା ହେବା ଫିଲ୍ମର କିଛି ଭଲ ଓ ଦୁର୍ବଳ ଦିଗ ବିଷୟରେ। ଭଲ ଦିଗ: ଭାବପ୍ରବଣ ପାରିବାରିକ କାହାଣୀ, ଅନୁଭବ ବର୍ଷାର ଦମଦାର ଅଭିନୟ, ସୁନ୍ଦର ସଙ୍ଗୀତ, ଭାବୁକ କ୍ଲାଇମାକ୍ସ। ଦୁର୍ବଳ ଦିଗ: କିଛି ଦୃଶ୍ୟ ଟିକେ ଧୀର ଲାଗିପାରେ, କିଛି ଘଟଣା ଅନୁମାନ କରିହେବ। ସବୁ ମିଶାଇ ଯଦି ଆପଣ ପ୍ରେମ, ପରିବାର ଭାବନାରେ ଭରପୁର ଏକ ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ତେବେ ଏମିତି ଯୋଡ଼ି ଜଗତେ ନାହିଁ ନିଶ୍ଚୟ ଦେଖନ୍ତୁ।